ବାଙ୍କିରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି, ଯାତାୟାତ ବାଧାପ୍ରାପ୍ତ। ବାଙ୍କି ଅଞ୍ଚଳରେ ସକାଳୁ ସକାଳୁ ଘନ କୁହୁଡ଼ି ଲାଗି ରହିଛି। ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ଘନ କୁହୁଡ଼ି ଜନଜୀବନକୁ ପ୍ରଭାବିତ କରିଛି। ଲୋକେ ଚା ଦୋକାନରେ ଭିଡ଼ ଜମାଇଥିବା ବେଳେ ଅନେକ ଶୀତ ଓ କୁହୁଡ଼ି ପ୍ରଭାବରେ ସକାଳୁ ଘରୁ ବାହାରକୁ ଆସୁନାହାନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଗତ କିଛି ଦିନ ଧରି କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ ପାଗ ଅନୁକୂଳ ଥିବାବେଳେ ଏବଂ ଭଲ ପାଗ ଥିବାବେଳେ ଏବଂ ଶୀତ ଅନୁଭୂତ ହେଇଛି ଏବଂ ଲଗାତାର ଶୀତ ଚାଲିଛି। ଯେଉଁଭଳି ଭାବରେ ଶୀତ ହୁ ହୁ ହେଇ ବଢ଼ିଛି ଶୀତ ଏବଂ ଯେଉଁଭଳି ଭାବରେ ଶୀତର ପ୍ରକୋପ ବଢ଼ିଛି ଏବଂ ସେଭଳି ଭାବରେ ଯେଉଁ ଆଜି ମଧ୍ୟ ବାଙ୍କି ଅଞ୍ଚଳରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ସେମାନଙ୍କୁ ଆମେ ପଚାରିବା, ଜଣେ ସାର୍ଙ୍କୁ ପଚାରିବା, ଜଣେ ବାଟୋଇଙ୍କି।
ଗତ 10-15 ଦିନ ହେଲା କୁହୁଡ଼ି ନଥିଲେ ମଧ୍ୟ ଆଜି ଯେଉଁ ଘନ କୁହୁଡ଼ି ହେଇଛି, ମୁଁ ପ୍ରାୟ ଘଣ୍ଟେ ଡେରିରେ ଘରୁ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଲି।
ଆଜି ଟିକେ ଅସୁବିଧା ହେଉଛି, ଘନ କୁହୁଡ଼ି ହେଇଛି। କାଲି କୁହୁଡ଼ି ହେଇନଥିଲା, କିନ୍ତୁ ଥଣ୍ଡା ଥିଲା। ଆଜି ଥଣ୍ଡା କମ୍ ଅଛି, କିନ୍ତୁ କୁହୁଡ଼ି ଅଧିକା ଅଛି। ତେଣୁ ଯେଉଁମାନେ ସବୁ ବୟସ୍କ ଲୋକ ସକାଳେ ଯିବା ଆସିବା କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ତାଙ୍କ ପାଇଁ ଟିକେ ସମସ୍ୟା ହେଉଛି।
କହିବେ ଆଜି ଯେଭଳି ଭାବେ କୁହୁଡ଼ି ହେଇଛି, ଶୀତ ଥିଲା 7 ଦିନ କାଳ।
ଦେଖ, 6-7 ଦିନ ହେଲା ପ୍ରଚୁର ଶୀତ ଥିଲା। ଆମେ ମର୍ଣ୍ଣିଂ ୱାକ୍କୁ ଯାଉଥିଲୁ, ଭାରି କଷ୍ଟ ହେଉଥିଲା। କିନ୍ତୁ ଆଜି ଶୀତ କମିଛି, ଏଭଳି କୁହୁଡ଼ା ହେଉଛି, ରାସ୍ତାଘାଟ ଦେଖାଯାଉନାହିଁ। ତେଣୁ ମୁଁ ଆଶା କରୁଛି ପାଣିପାଗ ଚେଞ୍ଜ ହେଉଛି, ତେଣୁ ଗାଡ଼ି ଘୋଡ଼ା ବି ଚଲେଇ ହେଉନି ଏଇ ଯେଉଁ କୁହୁଡ଼ା ହେଇଛି। ତେଣୁ ଭାରି ଅସୁବିଧା ହେଉଛି ଯିବା ଆସିବା କରିବାକୁ।
ସାଧାରଣ ଲୋକେ ମଧ୍ୟ ଆଜି ବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ସାଧାରଣ ଲୋକମାନେ ଆଜି ମଧ୍ୟ ଯେଉଁଭଳି ଭାବରେ ଆଜି ଘନ କୁହୁଡ଼ି ବଢ଼ିଛି ଏବଂ ଗମନାଗମନ ମଧ୍ୟ ଠପ୍ ହୋଇଯାଇଛି ଏବଂ ଶୀତର ପ୍ରକୋପ ମଧ୍ୟ ବଢ଼ିଛି, ଜଳବାୟୁର ଏକ ପରିବର୍ତ୍ତନ ମଧ୍ୟ ଦେଖାଦେଇଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।